ଧୂଳିସାତ କରିଦେଇଛି।
କାଲି ସକାଳୁ।
କାଲି ସକାଳୁ ପେପର ଆଉ ମିଡିଆରେ ହେଡଲାଇନ ହେଇଯିବ, କାଳୀ ପ୍ରସାଦର ବରୁଣ ବୋହୂ କିଣିଲା। ଓ, ଏ କଥା ଶୁଣିଲା ବେଳକୁ ନିଜକୁ ନିଜେ ସୁଟ୍ କରିଦେବାକୁ ଇଚ୍ଛା।
ଡାକିବି ବ୍ୟାଗ।
ମାତ୍ର ସପ୍ତାହ ପାଇଁ ମୁଁ ଆମେରିକା ଚାଲିଗଲି। ୟା ଭିତରେ ଏତେ ସବୁ ଘଟଣା ଘଟିଗଲା। ଦେଖନ୍ତୁ ଯା, ଆଜିର ପେପରରେ ହେଡଲାଇନ୍ ଦେଖନ୍ତୁ।
ସେ ପ୍ରଶ୍ନଟା ମୋତେ ନ ପଚାରି
ଆମେ ସେ ପ୍ରଶ୍ନଟା ମତେ ନ ପଚାରି ତୁ ତ ନିଜେ ପଚାରେ। ବାରମ୍ବାର ମନା କରିବା ସତ୍ତ୍ୱେ ବି ଗୋଟେ ପାଗଳକୁ ବାହା ଦେବା ପାଇଁ ତୁ ଜିଦ୍ ଧରି ଏବେ ଯୋଉ ସବୁ ଘଟଣା ଘଟିଲା, ଆଉ ସେଥିପାଇଁ କେବଳ ଦାୟୀ ହଉଛୁ ତୁ।
କାହାକୁ ଦାୟୀ କରିବା, ଦୋଷାରୋପ କରିବାର ସମୟ ନୁହେଁ।
ଏଇଟା କିନ୍ତୁ କାହାକୁ ଦାୟୀ କରିବା କି ଦୋଷାରୋପ କରିବାର ସମୟ ନୁହେଁ ଏଇଟା। ଆମେ ପୋଲିସକୁ ଇନଫର୍ମ କରିବା, ପ୍ରକୃତ ଘଟଣା ସତ୍ୟାସତ୍ୟ କଣ ବୁଝିବା ଆଉ ନୂଆ ଭାଉଜକୁ ଖୋଜିବାକୁ ଚେଷ୍ଟା କରିବା।
ଯେତେ ଚେଷ୍ଟା କଲେ ବି ଆମେ ଆଉ ଭାଉଜକୁ ଫେରି ପାଇବାନି ଭାଇ।
ଆଦିତ୍ୟ।
ମାନେ?
ଭାଇ।
ଭାଇ।
ତତେ ମିଛ, ମତେ ସତ।
ତୋତେ ମିଛ, ମତେ ସତ।
ତୁ ତ ଆମର ଭାଇ ଆଉ ନୂଆ ଭାଉଜ
ଆମର ଭାଇ ଆଉ ନୂଆ ଭାଉଜ ଉପରେ ଆମ ଗାଡ଼ିରେ ଧରି ଆସୁଥିଲି। ଏ ଶଳା ଗୁଣ୍ଡା ମାନେ ଯୋଉ ଭଳି ଆକ୍ରମଣ କଲେ, ଏଇ ଦେଖୁନୁ, ଦେଖୁନୁ।
ଦେଖୁନୁ। ମୁଁ ଅଣ୍ଟା ପିଠିକେ ଜାମ୍ କରିଦେଇଛି।
ମୋ ଅଣ୍ଟା ପିଠିକେ ଜାମ୍ କରିଦେଇଛନ୍ତି।
ମୁଁ ଭାବୁଛି ଆମ ଭାଉଜ
ମୁଁ ଭାବୁଛି ଆମ ଭାଉଜଙ୍କର ସେଇ ଶଳା ପୁରୁଣା ପ୍ରେମିକଟା ବୋଧେ ଏଇ କଥାଟା କରିଛି ନା କଣ?
ଆଦିତ୍ୟ ନା।
ଭାଇ ରାଣା।
ଆଦିତ୍ୟ ନା।
ନା।
ତୁ ମିଛ କହୁଛୁ।
ତୁ ମିଛ କହୁଛୁ।
ମିଛ
ତୁ ମିଛ କହୁଛୁ। ନୂଆ ଭାଉଜ ବିଷୟରେ ଯେତିକି ଜାଣିଛି, ସେ ଆଭିଜାତ ଝିଅ। ସେ ଏମିତି କାମ କେବେ ବି କରିପାରିବେନି।
No.
No, never.
ଓ ସକା।
Oh, stop it!
ରଖ ତୋର ଭାଉଜ ପ୍ରୀତି।
ରଖ ତୋର ସେଇ ଭାଉଜ ପ୍ରୀତି।